ପବିତ୍ର ଶରତ ଋତୁର ପର୍ବ ଆସିଅଛି।
3차의 절기 가운데 또 가을 절기 거룩한 초막절 절기입니다.
ଆଜି ପତ୍ରକୁଟୀର ପର୍ବ ଅଟେ।
구약의 모든 내용을 통해서 바라보게 되면 모세가 두 번째 십계명을 받아서 시내산에서 내려오던 그 일을 대속죄일로 정하시고 받았던 그 돌들을 보관하는 성막을 이제 짓게 됩니다.
ପୁରାତନ ନିୟମରେ ପରମେଶ୍ୱର ସେହି ଦିନକୁ ପ୍ରାୟଶ୍ଚିତ୍ତର ଦିନ ରୂପରେ ନିଯୁକ୍ତ କଲେ, ଯେତେବେଳେ ମୋଶା ଦଶ ଆଜ୍ଞାର ଦ୍ୱିତୀୟ ଫଳକ ସହିତ ସୀନୟ ପର୍ବତରୁ ଓହ୍ଲାଇ ଆସିଲେ ଏବଂ ପରମେଶ୍ୱର ମୋଶାଙ୍କୁ ତମ୍ବୁ ନିର୍ମାଣ କରିବା ନିମନ୍ତେ ଆଦେଶ ଦେଲେ।
모세는 두 번째 십계명을 받아서 시내산에서 내려와서 백성들에게 하나님의 그 뜻을 하나님의
ଦଶ ଆଜ୍ଞାର ଦ୍ୱିତୀୟ ଫଳକ ପ୍ରାପ୍ତ କରିବା ପରେ ମୋଶା ସୀନୟ ପର୍ବତରୁ ଓହ୍ଲାଇ ଆସିଲେ ଏବଂ ଲୋକମାନଙ୍କୁ ତମ୍ବୁ ନିର୍ମାଣ କରିବା ନିମନ୍ତେ ପରମେଶ୍ୱରଙ୍କ ଇଚ୍ଛା ଜଣାଇଲେ।
하나님의 가르침을 따라서 거룩한 성막을 또 백성들에게 짓도록끔 지시를 하게 되죠.
ଏକ ସପ୍ତାହ ପର୍ଯ୍ୟନ୍ତ ଲୋକମାନେ ଅତି ନିଷ୍ଠାର ସହିତ ସମସ୍ତ ସାମଗ୍ରୀକୁ ଏକତ୍ର କରିଥିଲେ।
그래서 백성들은 일주일간 열심히 성막절 그 모든 재료들을 모으게 됩니다. 그 모으는 그 기념이
ଏହି ଘଟଣା ପତ୍ରକୁଟୀର ପର୍ବର ମୂଳଦୁଆ ହେଲା।
초막절 절기의 그 유래가 되는 것이죠. 신약으로 와서 그 역사를 바라보게 되면 초막절의 그 모든 성전의 재료들은 하나님의 백성들을 표상한다고 이렇게 성경은 알려주고 있습니다.
ନୂତନ ନିୟମରେ ପତ୍ରକୁଟୀର ପର୍ବ ପାଇଁ ଏକତ୍ରିତ କରାଯାଇଥିବା ସମସ୍ତ ସାମଗ୍ରୀ ପରମେଶ୍ୱରଙ୍କ ଲୋକମାନଙ୍କୁ ଦର୍ଶାଇଥାଏ। ଆମ୍ଭେମାନେ ପତ୍ରକୁଟୀର ପର୍ବ ମାଧ୍ୟମରେ ଆମ୍ଭମାନଙ୍କ ହଜିଯାଇଥିବା ସ୍ୱର୍ଗୀୟ ପରିବାରର ସଦସ୍ୟମାନଙ୍କୁ ଖୋଜିବା ଏବଂ ସେମାନଙ୍କୁ ସ୍ୱର୍ଗ ରାଜ୍ୟକୁ ଫେରାଇ ଆଣିବା ନିମନ୍ତେ ପରମେଶ୍ୱରଙ୍କ ଯୋଜନାକୁ ଦେଖିପାରିବା।
잃어버린 절기 자녀들, 가족들을 다 찾아서 영원한 천국 고향으로 이제 돌아가게 되는 이와 같은 완성된 역사를 이 초막절을 통해서 하나님께서 이루시겠다는 뜻이라고 볼 수 있겠습니다. 그래서 이와 같은 우리 자매들 하찮은 일을 사람의 힘으로 할 수 없기 때문에 성령의 모든 전신갑주를 덧입어야 되겠습니다.
ତେଣୁକରି ଯେହେତୁ ଏହା ଆମ୍ଭମାନଙ୍କ ନିମନ୍ତେ ଅସମ୍ଭବ ଅଟେ, ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ସମ୍ପୂର୍ଣ୍ଣ ଅସ୍ତ୍ରଶସ୍ତ୍ର ଧାରଣ କରିବା ଉଚିତ।
하나님의 도우심이 없이는, 성령의 역사하심이 없이는 이룰 수 없는 이와 같은 일이기 때문에 어차피 성령의 축복을 약속하신 절기가 또 이 초막절 아니겠습니까?
ଏହି ମିଶନ ପବିତ୍ର ଆତ୍ମାଙ୍କ ବିନା ହାସଲ କରାଯାଇପାରିବ ନାହିଁ। ତେଣୁକରି କ'ଣ ପରମେଶ୍ୱର ପତ୍ରକୁଟୀର ପର୍ବରେ ଶେଷ ବୃଷ୍ଟିର ପବିତ୍ର ଆତ୍ମାଙ୍କ ପ୍ରତିଜ୍ଞା କଲେ ନାହିଁ କି?
이 초막절을 통해서 하나님께 먼저 성령의 능력도 간구하시고 성령의 축복을 받으셔서 그동안 우리 힘으로만 하려고 했던 일들, 내 하려고 했던 모든 일들, 이제 우리 모두가 이제 어떻게 해야 되겠습니까?
ପତ୍ରକୁଟୀର ପର୍ବ ମାଧ୍ୟମରେ ଆସନ୍ତୁ ଆମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତି ଅନ୍ୱେଷଣ କରିବା ଏବଂ ପବିତ୍ର ଆତ୍ମାଙ୍କ ଅନୁଗ୍ରହ ପ୍ରାପ୍ତ କରିବା। କିଛି ଏପରି କାର୍ଯ୍ୟ ଥିବ ଯାହା ଆମ୍ଭେମାନେ ନିଜ ଶକ୍ତିରେ କରିବା ପାଇଁ ଚେଷ୍ଟା କରିଥାଇପାରୁ, ମାତ୍ର ବର୍ତ୍ତମାନଠାରୁ ଆମେ କ'ଣ କରିବା ଉଚିତ?
그런 생각을 다 버리고 이 모든 역사는 하나님의 능력에 의해서 이루어지는 역사입니다 하는 것을 확실히 우리가 또 깨닫고 하나님께 이제 우리 성령을 진실이 의지하고 간구하는가 하면 이제 성령의 축복을 모든 가정, 모든 교회가, 모든 우리 성도 한 분 한 분이 다 받으셔서 더욱더 힘있는 복음의 그 나팔을 불 수 있기를 이 시간 또 간절히 부탁을 드리겠습니다.
ମୁଁ ଆପଣମାନଙ୍କୁ ଆନ୍ତରିକତାରେ ନିବେଦନ କରୁଅଛି ଯେ ଏହିଭଳି ଜିଦ୍କୁ ତ୍ୟାଗ କରନ୍ତୁ ଏବଂ ଏହା ଅନୁଭବ କରନ୍ତୁ ଯେ ଏହି କାର୍ଯ୍ୟ ପରମେଶ୍ୱରଙ୍କ ଶକ୍ତି ଦ୍ୱାରା ହିଁ ପୂରଣ ହୋଇଥାଏ। ଆମ୍ଭମାନଙ୍କୁ ଶେଷ ବୃଷ୍ଟିର ପବିତ୍ର ଆତ୍ମା ନିମନ୍ତେ ପ୍ରାର୍ଥନା କରିବା ଉଚିତ, ଯଦ୍ୱାରା ପ୍ରତ୍ୟେକ ସଦସ୍ୟ, ପ୍ରତ୍ୟେକ ପରିବାର ଏବଂ ପ୍ରତ୍ୟେକ ଚର୍ଚ୍ଚ ପବିତ୍ର ଆତ୍ମା ପ୍ରାପ୍ତ କରିପାରିବେ ଏବଂ ସୁସମାଚାରର ତୁରୀ ବଜାଇବେ।
자, 그러면 초막절의 그 유래와 또 초막절에 이스라엘 민족들은 어떤 식으로 그 역사를 이루어가는가 성경의 가르침을 통해서 확인해 보도록 하겠습니다.
ଆସନ୍ତୁ ଆମ୍ଭେମାନେ ବାଇବଲ ମାଧ୍ୟମରେ ପତ୍ରକୁଟୀର ପର୍ବର ଆରମ୍ଭ ଏବଂ ଇସ୍ରାଏଲୀୟମାନଙ୍କ ଦ୍ୱାରା ଏହି ପର୍ବ ପୂର୍ଣ୍ଣ ହେବା ବିଷୟରେ ଅଧ୍ୟୟନ କରିବା।
먼저 출애굽기 36장의 말씀 열어보겠습니다.
ସର୍ବପ୍ରଥମେ ଆସନ୍ତୁ ଆମ୍ଭେମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 36 ଖୋଲିବା।
출애굽기
ଯାତ୍ରା ପୁସ୍ତକ ଅଧ୍ୟାୟ 36, ଅଧ୍ୟାୟ 36 ପଦ 1ରେ ଏହା ଲେଖାଯାଇଅଛି, ଏନିମନ୍ତେ ସଦାପ୍ରଭୁଙ୍କର ସମସ୍ତ ଆଜ୍ଞାନୁସାରେ ପବିତ୍ର ସ୍ଥାନର କାର୍ଯ୍ୟ ସକଳ ରଚନା କରିବାକୁ ସଦାପ୍ରଭୁ ବତ୍ସଲେଲ ଓ ଅହଲିୟାବ ପ୍ରଭୃତି ଯେଉଁମାନଙ୍କୁ ଜ୍ଞାନ ଓ ବୁଦ୍ଧି ଦେଇଅଛନ୍ତି, ସେହିସବୁ ବିଜ୍ଞମନା ଲୋକେ କର୍ମ କରିବେ।
36장 1절의 말씀 보시면 브살렐과 오홀리압과 마음이 지혜로운 곧 여호와께서 지혜로운 능력을 부어서 성소에 설 모든 일을 할 줄 알게 하심을 입은 자들은 여호와의 명하신 대로 할 것이라.
ଅନନ୍ତର ମୋଶା ସେହି ବତ୍ସଲେଲ ଓ ଅହଲିୟାବକୁ ଓ ସଦାପ୍ରଭୁଙ୍କଠାରୁ ମନରେ ଜ୍ଞାନପ୍ରାପ୍ତ ଅନ୍ୟ ସବୁ ବିଜ୍ଞମନା ଲୋକଙ୍କୁ ଓ ସେହି କର୍ମ କରିବା ପାଇଁ ମନରେ ପ୍ରବୃତ୍ତି ପ୍ରାପ୍ତ ଲୋକମାନଙ୍କୁ ଡାକିଲେ।
모세가 브살렐과 오홀리압과 마음이 지혜로운 사람 곧 그 마음에 여호와께로 지혜를 부어서 그 일을 하려고 마음에 원하는 모든 자를 부르매 그들이 이스라엘 자손의 성소의 모든 것을 만들기 위하여 가져온 예물을 모세에게서 받으니 그러나 백성이 아침마다 저에게는 예물을 위하여 가져오는 고로 성소의 모든 일을 하는 지혜로운 자들이 각기 하는 일을 정지하고 와서 모세에게 구하여 가로되 백성이 너무 많이 가져오며 여호와의 명하신 일에 속에 나는 모세가 명을 내리매 그들이 진중에 공포하여 가로되 고로 남녀 성소에 드릴 예물을 다시 만들지 말라 하고 백성이 가져오기를 정지하니라 하였습니다.
ତହିଁରେ ସେମାନେ ପବିତ୍ର ସ୍ଥାନର କାର୍ଯ୍ୟ ରଚନା କରିବା ନିମନ୍ତେ ଇସ୍ରାଏଲ ସନ୍ତାନଗଣର ଆନୀତ ଉପହାର ସବୁ ମୋଶାଙ୍କଠାରୁ ଗ୍ରହଣ କଲେ। ତଥାପି ଲୋକମାନେ ପ୍ରତି ପ୍ରଭାତରେ ତାଙ୍କ ନିକଟକୁ ସ୍ୱେଚ୍ଛାରେ ଆହୁରି ଉପହାର ଆଣିଲେ। ତହୁଁ ପବିତ୍ର ସ୍ଥାନର ସମସ୍ତ କର୍ମକାରୀ ବିଜ୍ଞମନା ଲୋକମାନେ ଆପଣା ଆପଣା କର୍ମରୁ ଆସି ମୋଶାଙ୍କୁ କହିଲେ, ସଦାପ୍ରଭୁ ଯାହା ଯାହା ରଚନା କରିବାକୁ ଆଜ୍ଞା ଦେଇଅଛନ୍ତି, ଲୋକମାନେ ସେହି କାର୍ଯ୍ୟ ନିମନ୍ତେ ପ୍ରୟୋଜନୀୟ ଦ୍ରବ୍ୟରୁ ଅତି ଅଧିକ ଆଣୁଅଛନ୍ତି। ତହିଁରେ ମୋଶା ଆଜ୍ଞା ଦେଇ ଛାଉଣିର ସର୍ବତ୍ର ଏହା ଘୋଷଣା କରାଇଲେ, ପୁରୁଷ କି ସ୍ତ୍ରୀ ପବିତ୍ର ସ୍ଥାନ ନିମନ୍ତେ ଆଉ ଉପହାର ପ୍ରସ୍ତୁତ ନ କରନ୍ତୁ। ଏଣୁ ଲୋକମାନେ ଆଣିବାରୁ ନିବୃତ୍ତ ହେଲେ।
모세가 시내산에서 내려와서 십계명의 그 돌들을 장수하는 성막을 이제 짓는 일에 그 재료가 이제 필요하지 않겠습니까?
ମୋଶାଙ୍କ ସୀନୟ ପର୍ବତରୁ ତଳକୁ ଆସିବା ପରେ ସେ ଦଶ ଆଜ୍ଞା ରଖିବା ନିମନ୍ତେ ତମ୍ବୁର ନିର୍ମାଣ କଲେ। ଏହିପରି ଭାବେ ସେ ଲୋକମାନଙ୍କଠାରୁ ସମସ୍ତ ସାମଗ୍ରୀ ସଂଗ୍ରହ କରିଥିଲେ।
그 재료를 모든 사람들에게 이제 받게 됩니다. 어떤 사람은 실을 해서 천을 만드는 사람도 있고, 어떤 사람은 그 성전에 필요한 다양한 그 기구들을 만드는 사람도 있고,
କେତେକ ଲୋକ ବସ୍ତ୍ର ତିଆରି କରିବା ନିମନ୍ତେ ସୂତା କାଟୁଥିବା ବେଳେ ଅନ୍ୟମାନେ ତମ୍ବୁ ପାଇଁ ବିଭିନ୍ନ ପ୍ରକାରର ବାସନ ତିଆରି କରିଥିଲେ।
ଏହିପରି ଭାବେ ନିଜର ପ୍ରତିଭା ଅନୁସାରେ ସମସ୍ତେ ସାମଗ୍ରୀ ଆଣିଥିଲେ।
성막에 필요한 모든 재료들을 가져오게 되는데
ଶେଷରେ ସେମାନେ ପର୍ଯ୍ୟାପ୍ତରୁ ଅଧିକ ଆଣିଲେ।
너무 많아서 말이에요.
ଯେହେତୁ ଏହା ନିର୍ମାଣ ପାଇଁ ଯଥେଷ୍ଟରୁ ଅଧିକ ଥିଲା, ତେଣୁକରି ମୋଶା ସମଗ୍ର ଛାଉଣିରେ ଆଦେଶ ଦେଲେ ଯେ ସେମାନଙ୍କୁ ଆଣିବାକୁ ବନ୍ଦ କରିଦିଆଯାଉ।
가져와도 이와 같은 역사까지 벌어지게 되었습니다. 이 초막절에
ସ୍ୱର୍ଗୀୟ ଲୋକମାନେ ପତ୍ରକୁଟୀର ପର୍ବର ସାମଗ୍ରୀ ଅଟନ୍ତି।
하나님께서
ସେହି ମୁହୂର୍ତ୍ତ ଆସିବ ଯେତେବେଳେ ପରମେଶ୍ୱର ଘୋଷଣା କରିବେ, ସୁସମାଚାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଅଛି।
바로 그 순간이 반드시 오게 됩니다.
ସେ ପର୍ଯ୍ୟନ୍ତ ଆଉ ଏକ ଆତ୍ମାକୁ ବଞ୍ଚାଇବା ପାଇଁ ଆମ୍ଭମାନଙ୍କୁ କ'ଣ କରିବା ଉଚିତ?
되겠습니까?
ଯେ ପର୍ଯ୍ୟନ୍ତ ପରମେଶ୍ୱର ତାହାଙ୍କ ଘୋଷଣା ନ କରନ୍ତି, ସେ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଶୀଘ୍ର ଖୋଜିବା ଉଚିତ ଏବଂ ଅଧିକ ପାପୀମାନଙ୍କୁ ଅନୁତାପ ପ୍ରତି ମାର୍ଗଦର୍ଶନ କରିବା ଉଚିତ।
많이 회개시켜서 하나님 품으로 인도할 수 있는 우리 모두가 되어야 되겠습니다. 자, 그러면
ଆସନ୍ତୁ ଆମେ ତମ୍ବୁର ନିର୍ମାଣ ବିଷୟରେ ଜାଣିବା ନିମନ୍ତେ ଅଧ୍ୟାୟ 35 ପଦ 4 ଦେଖିବା।
말씀 옮겨보도록 하겠습니다.
ଅଧ୍ୟାୟ 35 ପଦ 4।
4절입니다.
ଆଉ ମୋଶା ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି ଆହୁରି କହିଲେ, ସଦାପ୍ରଭୁ ଏହି ଆଜ୍ଞା ଦେଲେ।
여호와의 자, 이 성막 짓는
ନିର୍ମାଣ କରିବାର ନିର୍ଦ୍ଦେଶ କିଏ ଦେଲେ?
하나님께서
ଯେପରିକି ଆମେ ଏଠାରେ ଦେଖିପାରିବା, ମୋଶା କେବଳ ଲୋକମାନଙ୍କୁ ପରମେଶ୍ୱରଙ୍କ ଆଜ୍ଞା ଜଣାଇଲେ।
그 뜻을 고스란히 또 전달하는 선지자적인 역할만 지금 5절입니다.
ପଦ 5। ତୁମ୍ଭେମାନେ ସଦାପ୍ରଭୁଙ୍କ ନିମନ୍ତେ ଆପଣାମାନଙ୍କ ମଧ୍ୟରୁ ଉପହାର ସଂଗ୍ରହ କର। ଯେ କେହି ସ୍ୱଚ୍ଛନ୍ଦମନା, ସେମାନଙ୍କୁ ବାଧ୍ୟ କରାଗଲା ନାହିଁ। ଯେଉଁମାନେ ସ୍ୱଇଚ୍ଛାରେ ଦେବାକୁ ଚାହିଁଲେ, ସେ ସଦାପ୍ରଭୁଙ୍କ ନିମନ୍ତେ ସ୍ୱର୍ଣ୍ଣ ଓ ରୌପ୍ୟ ଓ ପିତ୍ତଳ, ପୁଣି ନୀଳବର୍ଣ୍ଣ ଓ ଧୂମ୍ରବର୍ଣ୍ଣ ଓ ସିନ୍ଦୂରବର୍ଣ୍ଣ ଓ ଶୁଭ୍ର କ୍ଷମସୂତ୍ର ଓ ଛାଗଲୋମ ଓ ରକ୍ତୀକୃତ ମେଷ ଚର୍ମ ଓ ଶିଶୁକ ଚର୍ମ ଓ ସିଟିମ୍ କାଷ୍ଠ, ପୁଣି ଦୀପାର୍ଥକ ତୈଳ ଓ ଅଭିଷେକାର୍ଥକ ତୈଳ ଓ ସୁଗନ୍ଧି ଧୂପାର୍ଥକ ଗନ୍ଧଦ୍ରବ୍ୟ, ପୁଣି ଏଫୋଦ ଓ ବୁକୁପଟା ନିମନ୍ତେ ଗୋମେଦକ ମଣି ପ୍ରଭୃତି ଖୋଚନୀୟ ପ୍ରସ୍ତର, ଏହି ସମସ୍ତ ସଦାପ୍ରଭୁଙ୍କର ଉପହାର ଆଣିବ।
만오며
ଆଉ ତୁମ୍ଭମାନଙ୍କ ମଧ୍ୟରୁ ପ୍ରତ୍ୟେକ ବିଜ୍ଞମନା ଲୋକ ଆସି ସଦାପ୍ରଭୁଙ୍କର ଆଦିଷ୍ଟ ସକଳ ବସ୍ତୁ ନିର୍ମାଣ କରନ୍ତୁ, ଅର୍ଥାତ୍ ଆବାସ ଓ ତହିଁର ତମ୍ବୁ ଓ ଛାତ ଓ ଘୁଣ୍ଡି ଓ ପଟା ଓ ଅର୍ଗଳ ଓ ସ୍ତମ୍ଭ ଓ ଚୁଙ୍ଗି, ପୁଣି ସିନ୍ଦୁକ ଓ ତହିଁର ସାଙ୍ଗି ଓ ପାପାଚ୍ଛାଦନ ଓ ଆଚ୍ଛାଦନର ବିଚ୍ଛେଦ ବସ୍ତ୍ର, ପୁଣି ମେଜ ଓ ତହିଁର ସାଙ୍ଗି ଓ ପାତ୍ର ସକଳ ଓ ଦର୍ଶନୀୟ ରୋଟି, ପୁଣି ଦୀପ୍ତି ନିମନ୍ତେ ଦୀପବୃକ୍ଷ ଓ ତହିଁର ପାତ୍ର ଓ ପ୍ରଦୀପ ଓ ଦୀପାର୍ଥକ ତୈଳ, ପୁଣି ଧୂପବେଦୀ ଓ ତହିଁର ସାଙ୍ଗି ଓ ଅଭିଷେକାର୍ଥକ ତୈଳ ଓ ସୁଗନ୍ଧି ଧୂପ ଓ ଆବାସ ପ୍ରବେଶ ଦ୍ୱାରର ଆଚ୍ଛାଦନ ବସ୍ତ୍ର, ପୁଣି ହୋମବେଦୀ ଓ ତହିଁର ପିତ୍ତଳ ଝାଞ୍ଜିରି ଓ ସାଙ୍ଗି ଓ ପାତ୍ର ସକଳ ଓ ପ୍ରକ୍ଷାଳନ ପାତ୍ର ଓ ତହିଁର ବୈଠିକି, ପୁଣି ପ୍ରାଙ୍ଗଣର ପରଦା ଓ ତହିଁର ସ୍ତମ୍ଭ ଓ ଚୁଙ୍ଗି ଓ ପ୍ରାଙ୍ଗଣ ଦ୍ୱାରର ଆଚ୍ଛାଦନ ବସ୍ତ୍ର, ପୁଣି ଆବାସର ମେଖ ଓ ପ୍ରାଙ୍ଗଣର ମେଖ ଓ ଉଭୟର ରଜ୍ଜୁ, ପୁଣି ପବିତ୍ର ସ୍ଥାନରେ ସେବା କରିବା ନିମନ୍ତେ ସୁଶୋଭିତ ବସ୍ତ୍ର, ଅର୍ଥାତ୍ ହାରୋଣ ଯାଜକଙ୍କ ନିମନ୍ତେ ପବିତ୍ର ବସ୍ତ୍ର ଓ ଯାଜକ କର୍ମ ନିମନ୍ତେ ତାହାଙ୍କର ପୁତ୍ରମାନଙ୍କର ବସ୍ତ୍ର, ଏହି ସମସ୍ତ ପ୍ରସ୍ତୁତ କରିବ।
와서 갈고리와 그 띠와 띠와 그 제사장 아론의 거룩한 옷과 그 아들들의 옷이라고 했습니다.
ଏହା ହେଉଛି ସେହି ବିଷୟ ଯାହା ପ୍ରସ୍ତୁତ କରିବା ନିମନ୍ତେ ପରମେଶ୍ୱର ଲୋକମାନଙ୍କୁ ଆଜ୍ଞା ଦେଇଥିଲେ।
것입니다. 모세는
ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ମୋଶା ସେହି ଲୋକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେଉଁମାନେ ସାମଗ୍ରୀ ଆଣିବା ନିମନ୍ତେ ଇଚ୍ଛୁକ ଥିଲେ।
각자 원하는 사람만 이렇게 하도록 했습니다.
ଆସନ୍ତୁ ଆମେ ପଦ 20 ପଢ଼ିବା।
이스라엘 자손
ଅନନ୍ତର ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ମୋଶାଙ୍କ ସମ୍ମୁଖରୁ ପ୍ରସ୍ଥାନ କଲେ। ପୁଣି କେଉଁ ପ୍ରକାର ଲୋକମାନେ ଆସିଲେ?
합니까? 예,
ଯାହାର ମନ ଯାହାକୁ ପ୍ରବର୍ତ୍ତାଇଲା ଓ ଯାହାର ଆତ୍ମା ଯାହାକୁ ଇଚ୍ଛୁକ କଲା। ଏହା ବାଧ୍ୟତାମୂଳକ ଭାବେ କରାଯାଇ ନାହିଁ।
진행되는 일이 아닙니다. 이 시대에
ଏହି ଯୁଗରେ ମଧ୍ୟ ଆମ୍ଭମାନଙ୍କୁ ଏହି କାର୍ଯ୍ୟକୁ ବାଧ୍ୟତାମୂଳକ ଭାବେ କରିବା ଉଚିତ ନୁହେଁ। ଆମ୍ଭମାନଙ୍କର ସୁସମାଚାର କାର୍ଯ୍ୟ ଏକ ଗଭୀର ବୁଝାମଣାର ପରିଣାମ ଅଟେ। ଏହା ଆମ୍ଭମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଆମ୍ଭମାନଙ୍କର ମିଶନକୁ ସମ୍ପନ୍ନ କରିବାରେ ସାହାଯ୍ୟ କରିଥାଏ।
우리 또 복음이라고 볼 수 있겠습니다. 복음은
ସୁସମାଚାର କଦାପି ଏପରି କୌଣସି ବିଷୟ ନୁହେଁ ଯାହା କରିବା ନିମନ୍ତେ ଆପଣଙ୍କୁ କେହି ଉତ୍ସାହିତ କରିଥାଏ।
안 하는 만 못한
ଯଦି ଆମେ ଏହାକୁ ଅନିଚ୍ଛାକୃତ ଭାବେ କରିଥାଉ, ତେବେ ଏହାର ପରିଣାମ ଆହୁରି ଖରାପ ହେବ।
하나님께 봉헌하는
ଯେତେବେଳେ ଆମେ ପ୍ରେରିତ ହୋଇଥାଉ ଏବଂ ପରମେଶ୍ୱରଙ୍କୁ ସାମଗ୍ରୀ ଉତ୍ସର୍ଗ କରିବାକୁ ଇଚ୍ଛୁକ ହୋଇଥାଉ, ତେବେ ଆମ୍ଭେମାନେ ଅନ୍ୟମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ଫେରିବା, ଅନୁତାପ କରିବା, ପରମେଶ୍ୱରଙ୍କ ସନ୍ତାନ ଭାବରେ ସ୍ୱର୍ଗ ରାଜ୍ୟକୁ ଯାତ୍ରା କରିବା ଏବଂ ପରିତ୍ରାଣ ପାଇବା ନିମନ୍ତେ ନେତୃତ୍ୱ କରିପାରିବା।
마음과 한 영혼이 다시 하나님 품 안으로 되돌아오고 회개하고 또 하나님의 자녀로서 또 천국길을 함께 동행하는 이와 같은 그 구원받은 일들을 할 수가 있는 것이죠.
ଆସନ୍ତୁ ଆମେ ପୁନର୍ବାର ପଦ 21 ଦେଖିବା।
22절에 보시면 무릇 마음에 감동된 자와 무릇 자원하는 자가 와서 성막 짓기 위하여 그 속에 설 모든 일을 위하여 거룩한 옷을 위하여 예물을 가지고 여호와께 드렸으니 곧 마음에 원하는 남녀가
ପୁଣି ଯାହାର ମନ ଯାହାକୁ ପ୍ରବର୍ତ୍ତାଇଲା ଓ ଯାହାର ଆତ୍ମା ଯାହାକୁ ଇଚ୍ଛୁକ କଲା, ସେମାନେ ସମାଗମ ତମ୍ବୁ ନିର୍ମାଣ ନିମନ୍ତେ ଓ ତତ୍ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଓ ପବିତ୍ର ବସ୍ତ୍ର ନିମନ୍ତେ ସଦାପ୍ରଭୁଙ୍କର ଉପହାର ଆଣିଲେ। ପୁଣି ପୁରୁଷ ଓ ସ୍ତ୍ରୀ ଯେତେ ଲୋକ ସ୍ୱଚ୍ଛନ୍ଦମନା ଥିଲେ।
계속 지금 성경에 나오고 있습니다.
ଆମେ ବାରମ୍ବାର ଇଚ୍ଛୁକ ଶବ୍ଦକୁ ଦେଖିପାରିବା।
원한다, 자원한다.
ଆପଣ ସେତିକି କରିପାରିବେ ଯେତିକି ଆପଣ ବୁଝିପାରନ୍ତି ଏବଂ ସେତିକି କାର୍ଯ୍ୟ କରିପାରିବେ ଯେତିକି ଆପଣ କରିବାକୁ ଚାହାନ୍ତି।
모든 것을 원하는 하시면 되고 또 이해되는 만큼 진행하시면 되고 원하는 만큼 하시면 되겠습니다. 근데 원하지 않는 어떤 행위에 대해서 억지로 하는 것은 하나님께서 절대 원치 않고 바라지 않습니다.
ଯେଉଁ କାର୍ଯ୍ୟ ଆମ୍ଭମାନଙ୍କ ହୃଦୟ ଚାହିଁନଥାଏ, ତାହାକୁ ବାଧ୍ୟତାମୂଳକ ଭାବେ କରିବା ପରମେଶ୍ୱରଙ୍କ ଇଚ୍ଛା ନୁହେଁ।
천지와 땅을 누가 창조하시고 어떤 분이 주인이십니까?
ଆକାଶମଣ୍ଡଳ ଓ ପୃଥିବୀ କିଏ ନିର୍ମାଣ କରିଛନ୍ତି? କ'ଣ ପରମେଶ୍ୱର ସମସ୍ତ ବିଷୟର ସ୍ୱାମୀ ନୁହନ୍ତି କି?
하나님이 주인 아니십니까? 예. 원하지 않는 어떤 마음으로 진행하는 것을 조금도 하나님께서 바라시지 않습니다.
ପରମେଶ୍ୱର ଚାହାନ୍ତି ନାହିଁ ଯେ ଆମ୍ଭେମାନେ ଅନିଚ୍ଛାକୃତ ହୃଦୟ ସହିତ କିଛି କରୁ।
하나님이 이 복음을 못하셔서, 우리 사람이 아니면 이루지 못하셔서 우리를 부르신 것이 아니고 우리 하늘 죄인들에게 회개할 수 있는 뭘 주신 겁니까?
ପରମେଶ୍ୱର ଆମ୍ଭମାନଙ୍କୁ ଏଥିପାଇଁ ଡାକିଲେ ନାହିଁ, କାରଣ ସେ ସୁସମାଚାର କାର୍ଯ୍ୟକୁ ଏକାକୀ କରିପାରିବେ ନାହିଁ। ସେ ଆମେ ସ୍ୱର୍ଗୀୟ ପାପୀମାନଙ୍କୁ କ'ଣ ଦେଇଅଛନ୍ତି? ସେ ଆମ୍ଭମାନଙ୍କୁ ଅନୁତାପ କରିବାର ସୁଯୋଗ ଦେଇଅଛନ୍ତି।
기회를 주신 거죠.
ଯଦିଓ ପରମେଶ୍ୱର ଆମ୍ଭମାନଙ୍କୁ ଏପରି ଏକ ବହୁମୂଲ୍ୟ ସୁଯୋଗ ପ୍ରଦାନ କରନ୍ତି, କିନ୍ତୁ ଯଦି ଆମ୍ଭମାନଙ୍କ ପାଖରେ ଇଚ୍ଛୁକ ହୃଦୟ ନଥାଏ, ତେବେ ପରମେଶ୍ୱର ତାହା ସ୍ୱୀକାର କରିବେ ନାହିଁ।
그 기회를 주셨는데 그 기회마저도 원하는 마음 없이 진행하면 하나님께서 받아들이지 않으시리라. 가인의 제사와 같이 하나님께서 용납지 않으신다는 우리가 소명이기 때문에 우리가 원하는 구원을 살리기 위해서 누가 원하는 마음 속에서 감동된 마음 속에서 진행할 수 있게 되면 많은 영혼들이 하나님 품에서 회개하고 하나님 품 안으로 반드시 돌아오리라고 확신이 됩니다.
ଯେପରିକି ପରମେଶ୍ୱର କଇନଙ୍କ ନୈବେଦ୍ୟକୁ ଗ୍ରହଣ କଲେ ନାହିଁ, ସେହିପରି ସେ ତାହା ଗ୍ରହଣ କରିବେ ନାହିଁ ଯାହା ସ୍ୱେଚ୍ଛାକୃତ ହୃଦୟରେ ଉତ୍ସର୍ଗ କରାଯାଏ ନାହିଁ। ତେଣୁକରି ମୋହର ବିଶ୍ୱାସ ଯେ ଯେତେବେଳେ ଆମ୍ଭେମାନେ ଇଚ୍ଛୁକ ହୃଦୟରେ ଆତ୍ମାକୁ ବଞ୍ଚାଇବାର କାର୍ଯ୍ୟ କରିବା, ତେବେ ଅନେକ ଆତ୍ମା ଅନୁତାପ କରିବେ ଏବଂ ଏହି ଶରତ ଋତୁର ପର୍ବ ମାଧ୍ୟମରେ ପରମେଶ୍ୱରଙ୍କ ନିକଟକୁ ଫେରିଆସିବେ।
예, 35장 20절의 말씀 계속 보도록 합시다.
ଆସନ୍ତୁ ଅଧ୍ୟାୟ 35 ପଦ 20କୁ ଯିବା। ଆସନ୍ତୁ ଆମେ ପଦ 20କୁ ଯିବା।
20절입니다.
ଅନନ୍ତର ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ମୋଶାଙ୍କ ସମ୍ମୁଖରୁ ପ୍ରସ୍ଥାନ କଲେ।
이스라엘 자손의 온 회중이 모세 앞에서 물러나가니 무릇 마음에 감동된 자와 자원하는 자가 와서 성막을 짓기 위하여 그 속에 모든 것을 위하여 거룩한 옷을 위하여 예물을 가져다가 여호와께 드리고 마음에 원하는 남녀가 와서 가슴 비누와 귀걸이와 가락지와 목걸이와 여러 가지 금품을 가져와서 사람마다 여호와의 예물을 드렸습니다.
ପୁଣି ଯାହାର ମନ ଯାହାକୁ ପ୍ରବର୍ତ୍ତାଇଲା ଓ ଯାହାର ଆତ୍ମା ଯାହାକୁ ଇଚ୍ଛୁକ କଲା, ସେମାନେ ସମାଗମ ତମ୍ବୁ ନିର୍ମାଣ ନିମନ୍ତେ ଓ ତତ୍ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଓ ପବିତ୍ର ବସ୍ତ୍ର ନିମନ୍ତେ ସଦାପ୍ରଭୁଙ୍କର ଉପହାର ଆଣିଲେ। ପୁଣି ପୁରୁଷ ଓ ସ୍ତ୍ରୀ ଯେତେ ଲୋକ ସ୍ୱଚ୍ଛନ୍ଦମନା ଥିଲେ, ସେ ସମସ୍ତେ ଆସି ଉରମଣି ଓ କୁଣ୍ଡଳ ଓ ଅଙ୍ଗୁରୀୟ ଓ ହାର ପ୍ରଭୃତି ସ୍ୱର୍ଣ୍ଣ ଅଳଙ୍କାର ସବୁ ଆଣିଲେ। ପ୍ରତ୍ୟେକ ଜଣ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସ୍ୱର୍ଣ୍ଣର ଉପହାର ଉତ୍ସର୍ଗ କଲେ। ପୁଣି ଯେଉଁମାନଙ୍କ ନିକଟରେ ନୀଳ ଓ ଧୂମ୍ର ଓ ସିନ୍ଦୁର ବର୍ଣ୍ଣ ଓ ଶୁଭ୍ରକ୍ଷମ୍ୟ ସୂତ୍ର ଓ ଛାଗଲୋମ ଓ ରକ୍ତୀକୃତ ମେଷ ଚର୍ମ ଓ ଶିଶୁକ ଚର୍ମ ଥିଲା, ସେମାନେ ପ୍ରତ୍ୟେକେ ତାହା ଆଣିଲେ।
무릇 청색, 자색, 홍색실과 가는 베실과 염소 털과 붉은 물결 수양이 가죽, 수달의 가죽이 있는 자도 가져왔습니다. 무릇 은과 놋으로 예물을 섬긴 자가 가져온 여호와께 드렸으니 무릇 섬기는 일에 소용되는 조각목이 있는 자는 가져왔으며 마음이 슬기로운 모든 여인들이 손수 실을 나고 그 또한 청색, 자색, 홍색실과 가는 베실을 가져왔으며 26절입니다.
ପୁଣି ଯେ ରୂପାର କି ପିତ୍ତଳର ଉପହାର ଉତ୍ସର୍ଗ କଲା, ସେ ସଦାପ୍ରଭୁଙ୍କର ଉପହାର ଆଣିଲା। ଆଉ ଯାହା ନିକଟରେ ସେବାର କୌଣସି କର୍ମ ନିମନ୍ତେ ସିଟିମ୍ କାଷ୍ଠ ଥିଲା, ସେ ତାହା ଆଣିଲା। ବୁଦ୍ଧିମତୀ ସ୍ତ୍ରୀମାନେ ଆପଣା ଆପଣା ହସ୍ତରେ ସୂତା କାଟି ନୀଳ ଧୂମ୍ର, ସିନ୍ଦୁର ବର୍ଣ୍ଣ ଓ ଶୁଭ୍ରକ୍ଷମ୍ୟ ସୂତ୍ର ଆଣିଲେ। ପଦ 26।
마음의 감동을 받아 슬기로운 모든 여인이 염소털로 실을 나는 자가 있습니다.
ପୁଣି ଯେଉଁ ସ୍ତ୍ରୀମାନଙ୍କର ମନ ଜ୍ଞାନରେ ପ୍ରବୃତ୍ତ ହେଲା, ସେ ସମସ୍ତେ ଛାଗଲୋମର ସୂତା କାଟିଲେ।
지금 계속 보면 성막 짓는 모든 일에 가장 지금 중심되는 우리의 그 믿음의 자세는 어떤 부분을 성경에 지금 기록되고 보여주고 있느냐.
ଯେପରିକି ଆମେ ଦେଖିପାରୁଅଛୁ ଯେ ନିର୍ମାଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ସେମାନଙ୍କର ବିଶ୍ୱାସ ଥିଲା। ବାଇବଲ ଉଲ୍ଲେଖ କରେ, ଯେଉଁମାନଙ୍କର ହୃଦୟରେ ଏପରି ଇଚ୍ଛା ଉତ୍ପନ୍ନ ହୋଇଥିଲା ଏବଂ ସେମାନେ ଏଥିରେ ଯୋଗ ଦେବାକୁ ଇଚ୍ଛୁକ ଥିଲେ, କାରଣ ସେମାନେ ପରମେଶ୍ୱରଙ୍କ ଇଚ୍ଛାକୁ ବୁଝିପାରିଥିଲେ।
마음의 감동을 받아 하나님의 그 뜻을 올바르게 깨달아서 본인들이 원하는 겁니다.
ସେମାନେ ସ୍ୱେଚ୍ଛାକୃତ ଭାବେ ଏହି କାର୍ଯ୍ୟ କରିବାକୁ ଚାହୁଁଥିଲେ।
자원하는 겁니다.
ପରମେଶ୍ୱର ସେହିମାନଙ୍କ ନୈବେଦ୍ୟକୁ ଅସ୍ୱୀକାର କରିଥାନ୍ତି ଯେଉଁମାନେ ଇଚ୍ଛୁକ ନୁହନ୍ତି।
그렇지 않은 사람은 그 누구의 것도 하나님께서 용납지 아니하시고 또 거절하십니다. 자신들의 사함을 받기를 그렇게 금송아지를 섬긴다 했던 그 모든 죄를 사해 주시고 또다시 십계명 허락해 주시고 그 모든 은혜를 생각하니까 주신 말씀 하나하나가 너무 가치 있고 귀한 겁니다.
ପରମେଶ୍ୱରଙ୍କ ଅନୁଗ୍ରହକୁ ସ୍ମରଣ କରୁଥାଇ, ଯିଏକି ସୁବର୍ଣ୍ଣ ଗୋବତ୍ସର ଉପାସନା କରିବାର ସେମାନଙ୍କ ପାପ କ୍ଷମା କରିଅଛନ୍ତି ଏବଂ କିପରି ପରମେଶ୍ୱର ସେମାନଙ୍କୁ ଦଶ ଆଜ୍ଞାର ଦ୍ୱିତୀୟ ପ୍ରସ୍ତର ଫଳକ ଦେଇଥିଲେ, ପ୍ରତ୍ୟେକ ବାକ୍ୟ ସେମାନଙ୍କ ପାଇଁ ମୂଲ୍ୟବାନ ଥିଲା।
하나님께서 첫째 계명과 열째 계명까지 다 그 계명을 기록한 돌들을 이제 하나님 성막에 모시게 되고 그 성막에 하나님을 모신다는 이런 어떤 생각 때문에 죄 사함을 받는 이 같은 너무나도 뜨겁게 성막 짓기 일을 열망하게 된 것입니다.
ଏହିପରି ଭାବେ ଇସ୍ରାଏଲୀୟମାନେ ଯେଉଁମାନଙ୍କର ପାପ କ୍ଷମା କରାଯାଇଥିଲା, ତମ୍ବୁ ନିର୍ମାଣ କରିବାକୁ ଚାହୁଁଥିଲେ, କାରଣ ଏହା ଦଶ ଆଜ୍ଞା ନିମନ୍ତେ ଥିଲା। ତମ୍ବୁରେ ପରମେଶ୍ୱର ବାସ କରିବାର ଏହି ବିଚାର ସେମାନଙ୍କୁ ଏହି କାର୍ଯ୍ୟ କରିବା ନିମନ୍ତେ ଉତ୍ସାହିତ କଲା। ଏହି କାରଣରୁ ଯେଉଁମାନେ ଇଚ୍ଛୁକ ଥିଲେ ଶବ୍ଦ ପୁନରାବୃତ୍ତି କରାଯାଇଅଛି।
마음이 감동된 자, 자원하는 자, 계속 지금 그 말씀이 반복되고 있습니다. 그럼 이 초막절에 임한 우리의 믿음의 자세는 어떻게 해야
ତେବେ ପତ୍ରକୁଟୀର ପର୍ବ ସମୟରେ ଆମ୍ଭମାନଙ୍କର ବିଶ୍ୱାସର ମନୋଭାବ କିପରି ହେବା ଉଚିତ?
우리가 일주일 동안 하나님의 복음 말씀을 사마리아 땅까지 전파해서 이웃을 선교사님들을 하나를 것이 마치 성도가 동안 모세 시대에 성막 짓는 재료를 정성껏 하나님께 하나하나씩 또 봉헌해 드리는 이와 같은 일과 동일한 일이 되겠습니다.
ଆମ୍ଭମାନଙ୍କର ହଜିଯାଇଥିବା ଭାଇ ଓ ଭଉଣୀମାନଙ୍କୁ ଖୋଜିବା ନିମନ୍ତେ ଏକ ସପ୍ତାହ ପର୍ଯ୍ୟନ୍ତ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁସମାଚାର ପ୍ରଚାର କରିବା ମୋଶାଙ୍କ ସମୟରେ ପରମେଶ୍ୱରଙ୍କୁ ତମ୍ବୁ ନିମନ୍ତେ ଯତ୍ନପୂର୍ବକ ସାମଗ୍ରୀ ଉତ୍ସର୍ଗ କରିବା ସମାନ ଅଟେ।
그 일에 역시 어떤 마음으로 우리가 임해야 되겠습니까?
ଆମ୍ଭମାନଙ୍କ ପାଖରେ କିପରି ମନୋଭାବ ରହିବା ଉଚିତ?
자원하는 마음과 감동된 마음, 이 기뻐하는 마음, 뭔가 깨달음이 없이 남들이 하니까 그냥 흉내내기만 해서 덤벼들면 안 됩니다.
ଏକ ଇଚ୍ଛୁକ ଏବଂ ଆନନ୍ଦିତ ହୃଦୟ। ଆମ୍ଭମାନଙ୍କୁ କାରଣ ନ ବୁଝି ଅନ୍ୟମାନଙ୍କୁ ଅନୁସରଣ କରିବା ଉଚିତ ନୁହେଁ।
하나님의 원하신 이 뜻을 바르게 알고 그렇게 또 동행할 줄 알게 될 때, 그런 가운데 하나님 성령께서 임재하셔서 우리가 하는 모든 일들을 도우십니다.
ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ଇଚ୍ଛାକୁ ସଠିକ୍ ଭାବରେ ବୁଝିବା ଏବଂ ତାହାର ଅନୁସରଣ କରିବା, ସେତେବେଳେ ପବିତ୍ର ଆତ୍ମା ପରମେଶ୍ୱର ଆମ୍ଭମାନଙ୍କ ଅନ୍ତରରେ ବାସ କରିବେ ଏବଂ ଆମ୍ଭମାନଙ୍କୁ ସାହାଯ୍ୟ କରିବେ।
예.
ଏହା ସେହିପରି ଅଟେ ଯେପରି ପିଲାମାନେ ନିଜ ମାତା ପିତାଙ୍କୁ ଏକ ସ୍ପର୍ଶକାତର ଚିଠି ଲେଖିବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନଙ୍କ ଲେଖନୀ ବକ୍ର ହୋଇଯାଏ।
마치 자녀가 부모를 기쁘시게 해드리기 위해서 비록 잘 못하는 일이지만 또 글씨도 삐뚤삐뚤 쓰지만 부모님은 그 부모를 기쁘게 해드리기 위해서 노력한 자녀의 뭘 봅니까?
ହସ୍ତଲିଖନ କେତେ ଭଲ ଅଟେ ତାହା ଦେଖିବା ପରିବର୍ତ୍ତେ ମାତା ପିତା କ'ଣ ଦେଖନ୍ତି?
그 정성스러운 마음을 보십니다.
ସେମାନେ ପିଲାମାନଙ୍କର ସଚ୍ଚୋଟ ହୃଦୟକୁ ଦେଖିଥାନ୍ତି। ମାତା ପିତା, ମୁଁ ଆପଣଙ୍କୁ ପ୍ରେମ କରେ।
엄마 아빠 사랑해요. 뭐 글자가 명필가의 어떤 그런 글씨체는 아니더라도 그 자녀들이 그대로
ଯଦିଓ ସେମାନଙ୍କର ଲେଖନୀ ଜଣେ ଭଲ ଲେଖକଙ୍କ ପରି ନୁହେଁ, ତଥାପି ମାତା ପିତାଙ୍କ ହୃଦୟ କିପରି ହୋଇଥାଏ?
편지를 부모님께 보내드린다고 한다면 그 받는 아빠 엄마의 마음은 어떻습니까?
ଯଦିଓ ଏହାଠାରୁ ମଧ୍ୟ ଅଧିକ ସୁନ୍ଦର ହସ୍ତଲିପି ଥାଏ, କିନ୍ତୁ ସେହି ଚିଠି ଚିରଦିନ ପାଇଁ ମୂଲ୍ୟବାନ ସମ୍ପତ୍ତି ଭାବେ ରଖାଯାଇଥାଏ।
그보다 더 좋은 훌륭한 글씨체도 많습니다. 그러나 평생 동안 간직합니다. 그만큼 귀해요.
ଏହାର ମୂଲ୍ୟ ବହୁତ ଅଧିକ ଅଟେ।
무엇 때문에요?
ଏପରି କାହିଁକି ଅଟେ?
그 순간 부모님 자녀들을 마음을 기쁘시게 여기는 것처럼 하나님께서 인류 인생을 이렇게 모으셔서 이 발걸음을 우리를 원하십니다.
ଯେପରି ମାତା ପିତାମାନେ ସେହି ମୁହୂର୍ତ୍ତକୁ ଏକତ୍ର କରନ୍ତି ଯେତେବେଳେ ସେମାନଙ୍କ ସନ୍ତାନ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ସେହିପରି ଭାବେ ଏହା ନୁହେଁ ଯେ ପରମେଶ୍ୱର ମାନବ ଜାତିକୁ ଏକତ୍ର କରିପାରିବେ ନାହିଁ। ତେଣୁକରି ସେ ଆମ୍ଭମାନଙ୍କର ପ୍ରୟାସକୁ ଚାହୁଁଅଛନ୍ତି।
우리 모두에게 기회를 주고 계신다는 이 점을 우리가 잊으면 안 되겠죠.
ଆମେ ଭୁଲିବା ଉଚିତ ନୁହେଁ ଯେ ପରମେଶ୍ୱର ଆମ୍ଭମାନଙ୍କୁ ସୁଯୋଗ ଦେଉଅଛନ୍ତି।
예. 그래서 자원하는 마음으로 감동된 어떤 마음으로서 영광 돌려주시면 이번에 초막절이 된다면 하나님께서 쓰고도 남을 만큼의 충만한 어떤 그 예물들로서 가득히 또 채워주시리라 확신이 됩니다.
ତେଣୁକରି ଯଦି ଆମ୍ଭେମାନେ ପତ୍ରକୁଟୀର ପର୍ବରେ ଇଚ୍ଛୁକ ହୃଦୟ ସହିତ ତାହାଙ୍କୁ ଗୌରବ ପ୍ରଦାନ କରୁ, ତେବେ ମୋତେ ଦୃଢ଼ ବିଶ୍ୱାସ ଅଛି ଯେ ପରମେଶ୍ୱର ତାହାଙ୍କୁ ଉତ୍ସର୍ଗ କରିବା ନିମନ୍ତେ ଆମ୍ଭମାନଙ୍କୁ ଅନେକ ଉପହାରର ଆଶୀର୍ବାଦ ପ୍ରଦାନ କରିବେ। ଆସନ୍ତୁ ଆମ୍ଭେମାନେ ପୁରାତନ ନିୟମରେ ପତ୍ରକୁଟୀର ପର୍ବର କିଛି ନିୟମ ଉପରେ ନଜର ପକାଇବା।
그럼 우리 계속해서 초막절에 이루어졌던 구약의 절기의 그 규례를 몇 가지만 살펴보도록 하겠습니다. 레위기 23장
ଆସନ୍ତୁ ଆମେ ଲେବୀୟ ପୁସ୍ତକ ଅଧ୍ୟାୟ 23କୁ ଯିବା। ଲେବୀୟ ପୁସ୍ତକ ଅଧ୍ୟାୟ 23 ପଦ 33।
레위기 23장 33절.
ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଏହି ସପ୍ତମ ମାସର 15 ଦିନଠାରୁ 7 ଦିନ ପର୍ଯ୍ୟନ୍ତ, ଆଜି ପବିତ୍ର କ୍ୟାଲେଣ୍ଡର ଅନୁଯାୟୀ ସପ୍ତମ ମାସର 15 ଦିନ, ସେହିଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପତ୍ରକୁଟୀର ପର୍ବ ହେବ।
여호와께서 모세에게 이르 가라사대 이스라엘 자손에게 고하여 이르되 7월 15일은 7월 15일은 성경 7월 15일입니다. 오늘이 성경 7월 15일입니다.
ପ୍ରଥମ ଦିନରେ ପବିତ୍ର ସଭା ହେବ।
7월 15일은 초막절이니 여호와를 위하여 7일 동안 지킬 것이니 첫째 날에도 성회가 있을지니 너희는 아무 농사도 하지 말지니 7일 동안 너희는 화제를 여호와께 드릴 것이니 제8일에도 너희에게 성회가 될 것이며 화제는 여호와께 드릴지니 이는 거룩한 때로 너희는 아무 농사도 하지 말라.
ତୁମ୍ଭେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ। 7 ଦିନ ଯାଏଁ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ। ଅଷ୍ଟମ ଦିନରେ ତୁମ୍ଭମାନଙ୍କର ପବିତ୍ର ସଭା ହେବ। ପୁଣି ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଉତ୍ସର୍ଗ କରିବ, ତାହା ମହାସଭା ଅଟେ। ତୁମ୍ଭେମାନେ କୌଣସି ବ୍ୟବସାୟ କର୍ମ କରିବ ନାହିଁ। ଏହିସବୁ ସଦାପ୍ରଭୁଙ୍କର ସ୍ଥାପିତ ପର୍ବ। ପୁଣି ତୁମ୍ଭେମାନେ ପ୍ରତ୍ୟେକ ପର୍ବର ନିରୂପିତ ଦିନରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅଗ୍ନିକୃତ ଉପହାର ଓ ହୋମ ବଳି ଓ ଭକ୍ଷ୍ୟ ନୈବେଦ୍ୟ ଓ ବଳି ଓ ପେୟ ନୈବେଦ୍ୟ ଉତ୍ସର୍ଗ କରିବାକୁ ପବିତ୍ର ସଭାର ଘୋଷଣା କରିବ।
이것들은 여호와의 절기니 너희는 거룩하여 성회로 삼고 번제와 소제와 희생과 전제를 삼는 그날에 여호와께 화제를 드릴지니 이는 여호와의 안식일 외에 너희의 헌물 외에 너희의 모든 서원 예물 외에 너희의 모든 낙헌 예물 외에 너희가 여호와께 드릴 것이니.
ସଦାପ୍ରଭୁଙ୍କ ବିଶ୍ରାମ ଦିନ ଛଡ଼ା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାହା ତୁମ୍ଭେମାନେ ଦିଅ, ତୁମ୍ଭମାନଙ୍କର ସେହି ସକଳ ଦାନ ଓ ତୁମ୍ଭମାନଙ୍କ ସକଳ ମାନତ ଓ ତୁମ୍ଭମାନଙ୍କ ସ୍ୱେଚ୍ଛାଦତ୍ତ ସକଳ ନୈବେଦ୍ୟ ସହିତ ଏହା କରିବ। ପଦ 39। ଆହୁରି ଭୂମିରୁ ଉତ୍ପନ୍ନ ଫଳ ସଂଗ୍ରହ କଲା ଉତ୍ତାରେ ସପ୍ତମ ମାସର 15 ଦିନରେ ତୁମ୍ଭେମାନେ 7 ଦିନ ଯାଏଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅବଶ୍ୟ ପର୍ବ ପାଳନ କରିବ।
39절입니다. 너희가 토지 소산을 거두기를 마치고 7월 15일부터 7일 동안 여호와의 절기를 지키되 첫날에도 안식이요 8일에도 안식할 것이요 첫째 날에는 너희가 아름다운 나무 실과와 종려나무 가지와 무성한 가지와 시내 버들을 펴니 너희 하나님 여호와 앞에 7일 동안 즐거워하리라.
ପ୍ରଥମ ଦିନ ମହାବିଶ୍ରାମ ହେବ ଓ ଅଷ୍ଟମ ଦିନ ମହାବିଶ୍ରାମ ହେବ। ଆଉ ତୁମ୍ଭେମାନେ ପ୍ରଥମ ଦିନରେ ଉତ୍ତମ ବୃକ୍ଷର ଫଳ ଓ ଖର୍ଜୁର ବାହୁଙ୍ଗା ଓ ହଳଦିଆ ବୃକ୍ଷର ଶାଖା ଓ ନଦୀ ତୀରସ୍ଥ 22 ବୃକ୍ଷ ଘେନି ତୁମ୍ଭମାନଙ୍କ ପରମେଶ୍ୱର ସଦାପ୍ରଭୁଙ୍କ ସମ୍ମୁଖରେ 7 ଦିନ ଆନନ୍ଦ କରିବ। ପୁଣି ତୁମ୍ଭେମାନେ ବର୍ଷ ମଧ୍ୟରେ 7 ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ପର୍ବ ପାଳନ କରିବ।
너희는 매년 7일 동안 여호와께 이 절기를 지킬지니 이는 대대로의 영원한 규례라.
ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି। ତୁମ୍ଭେମାନେ ସପ୍ତମ ମାସରେ ତାହା ପାଳନ କରିବ।
너희는 7월에 이를 지킬지니라 하고 했습니다. 그럼 구약의
ପୁରାତନ ନିୟମର ସେହି ବିଧିଗୁଡ଼ିକ ଭିତରେ ଲୋକମାନେ ମନ୍ଦିରର ପ୍ରାଙ୍ଗଣରେ ଶାଖା ବିଛାଉଥିଲେ, ତାହାକୁ ଛାତ ଉପରେ ରଖିଥିଲେ ଏବଂ ତମ୍ବୁ ନିର୍ମାଣ କରୁଥିଲେ।
종려나무 가지며 화살나무 가지며 가지고 성전 뜰에 깔기도 하고 지붕에 이렇게 얹기도 하고 이렇게 해서 초막을 이제 그 짓는 이와 같은 기념 행사가 있었습니다. 그 규례 속에 말이죠.
ତେବେ ନୂତନ ନିୟମର ଯୁଗରେ ବୃକ୍ଷ କାହାକୁ ଦର୍ଶାଉଅଛି?
그렇다면 새 언약 시대에는 이 나무는 뭘 표상한다고 했습니까?
우리 예레미야 5장 한번
ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 5କୁ ଯିବା।
하나님의 직접 말씀 5장 14절에서 한번 살펴보겠습니다.
ଆସନ୍ତୁ ଆମେ ଅଧ୍ୟାୟ 5 ପଦ 14ରେ ଏହାର ଯୋଡ଼ା ବାକ୍ୟ ଦେଖିବା। ଅଧ୍ୟାୟ 5 ପଦ 14ରେ ଏହା ଲେଖା ଅଛି,
5장 14절에 보시면 그러므로 만군의 여호와가 이같이 말하노라.
ତୁମ୍ଭେମାନେ ଏହି କଥା କହିବା ହେତୁରୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭର ମୁଖସ୍ଥିତ ଆମ୍ଭର ବାକ୍ୟକୁ ଅଗ୍ନିତୁଲ୍ୟ ଓ ଏହି ଲୋକମାନଙ୍କୁ ସେମାନେ କ'ଣ
그들이 이 말을 하였으니 내가 네 입에 있는 나의 말로 불이 되게 하고 이 백성으로는 뭐가 되게 한다고요?
କାଷ୍ଠତୁଲ୍ୟ କରିବା।
결국 하나님의 백성들을 나무로 이와 같이 하나님께서 비유하셨고 또 표상해 주셨습니다.
ଯେପରିକି ଆମେ ଦେଖୁଅଛୁ, ପରମେଶ୍ୱର ତାହାଙ୍କ ଲୋକମାନଙ୍କୁ କାଠ ସହିତ ତୁଳନା କରିଛନ୍ତି।
그러면 구약의 그 만든 초막절의 가운데서 그 나무 가지를 갖다가 성전 지붕에 이와 같은 어떤 예식의 그 결국 성전 재료가 되는 하나님 백성들을 하나님께서 하나씩 하나씩 찾겠다는 뜻 아니겠습니까?
କ'ଣ ପୁରାତନ ନିୟମରେ ପତ୍ରକୁଟୀର ପର୍ବର ବିଧି, ଯେଉଁଠାରେ ମନ୍ଦିରର ପ୍ରାଙ୍ଗଣ କିମ୍ବା ଛାତ ଉପରେ ବୃକ୍ଷର ଶାଖା ରଖାଯାଉଥିଲା, ପରମେଶ୍ୱରଙ୍କ ଲୋକମାନଙ୍କୁ ଏକତ୍ରିତ କରିବାର ଉଦ୍ଦେଶ୍ୟକୁ ସୂଚିତ କରେ ନାହିଁ, ଯେଉଁମାନେ ମନ୍ଦିରର ସାମଗ୍ରୀ ଅଟନ୍ତି?
그래서 이제 성전을 완공시키겠다는 의미가 있습니다.
ତେଣୁକରି ଏହା ମନ୍ଦିରର ନିର୍ମାଣ କାର୍ଯ୍ୟର ସମାପ୍ତ ହେବାର ପ୍ରତୀକ ଅଟେ।
그래서 요한계시록에도 보면 어떤 사람은 성전의 기둥도 되고 어떤 사람은 성전의 서까래도 되고 어떤 사람은 성전의 문도 되기도 하고 이런 여러 가지 각자의 그 역할을 성경 가운데 비유로서 설명해 놓으셨습니다.
ପ୍ରକାଶିତ ବାକ୍ୟରେ କେତେକ ମନ୍ଦିରର ସ୍ତମ୍ଭ ହୁଅନ୍ତି, କେତେକ ଛାତ ହୁଅନ୍ତି, ଆଉ କେତେକ ଦ୍ୱାର ହୁଅନ୍ତି। ବାଇବଲରେ ଥିବା ଦୃଷ୍ଟାନ୍ତ ଗୁଡ଼ିକ ମାଧ୍ୟମରେ ବିଭିନ୍ନ ଭୂମିକାକୁ ବର୍ଣ୍ଣନା କରାଯାଇଅଛି।
에베소 2장
ଆସନ୍ତୁ ଆମେ ଏଫିସୀୟ ଅଧ୍ୟାୟ 2କୁ ଯିବା। ଆସନ୍ତୁ ଆମେ ଏଫିସୀୟ ଅଧ୍ୟାୟ 2 ପଦ 20 ଦେଖିବା।
에베소서 2장 20절 너희는 사도들과 선지자들의 뼈대에 세우심을 그리스도 예수께서는 친히 모퉁이 돌이 되셨느니라.
ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର।
그의 안에서 건물마다 서로 연결하여 주 안에서 무엇이 되어간다고 했죠?
ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ସେମାନେ କ'ଣ ହୁଅନ୍ତି?
성전이 되어가고 너희도 성령 안에서 하나님의 거하실 처소가 되기 위하여 예수 안에서 함께 어떻게 된다고 했죠?
ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ କିପରି
지어져 간다고 했습니다.
ଏକତ୍ର ନିର୍ମିତ ହେଉଅଛ।
우리 그 성전 재료 하나하나가
ଲେଖାଯାଇଅଛି ଯେ ମନ୍ଦିରର ସମସ୍ତ ସାମଗ୍ରୀ ଏକାଠି ନିର୍ମାଣ କରାଯାଉଅଛି।
지어져 가더라고 이렇게 표현을 하셨고요. 계시록 3장 우리
ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 3କୁ ଯିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ପଦ 12।
계시록 3장 12절입니다.
ଆସନ୍ତୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ଦେଖିବା।
계시록 3장 12절의 말씀 보시면
ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭର ଈଶ୍ୱରଙ୍କ ମନ୍ଦିରର କୋଣ ସ୍ତମ୍ଭ ସ୍ୱରୂପ କରିବୁ।
이기는 자는 내 하나님의 성전에 뭐가 된다고 했죠? 그럼 여기서 이기는 자라고 하는 것은 구원받는 백성을 의미하고 있지 않습니까?
ଯେ ଜୟ କରେ କ'ଣ ସେହି ଲୋକମାନଙ୍କୁ ବୁଝାଏ ନାହିଁ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇଅଛନ୍ତି?
구원받는 그 하나님의 백성이 초막절 그 절기의 예언 가운데서 어떤 사람은 성전의 기둥이 되기도 하고
ପତ୍ରକୁଟୀର ପର୍ବର ଭବିଷ୍ୟବାଣୀ ଅନୁଯାୟୀ ବାଇବଲ ଆମ୍ଭମାନଙ୍କୁ ଶିକ୍ଷା ଦିଏ ଯେ ପରମେଶ୍ୱରଙ୍କ ଲୋକମାନେ ମନ୍ଦିରର ସାମଗ୍ରୀ ହୋଇଯାଆନ୍ତି, ଯେପରିକି ସ୍ତମ୍ଭ।
이렇게 해서 지어져 가는 하나하나의 재료가 된다고 이렇게 성경은 일러주고 깨우쳐주고 있습니다. 그래서 이런 예언을 이루기 위해서 하나님께서 모든 민족들에게 가서 모든 족속들을 어떻게 하라고 했죠?
ଏହି ଭବିଷ୍ୟବାଣୀ ଗୁଡ଼ିକୁ ପୂରଣ କରିବା ନିମନ୍ତେ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ କରିବାକୁ କହିଲେ? ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେହିସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର।
제자라 삼아 아버지와 아들과 성령의 이름으로 침례를 주고 내가 너희에게 내리고 이들에게도 가르치고 지키도록 그래서 구약의 절기의 재료 속에 보여주시고 오늘날 이 시대 이 초막절을 통해서 무엇을 어떻게 해야 할 것인지를 하나님께서 일러주신 장면이 되겠습니다.
ଏହିପରି ଭାବରେ ପରମେଶ୍ୱର ଆମ୍ଭମାନଙ୍କୁ ଏହି ଯୁଗରେ ପତ୍ରକୁଟୀର ପର୍ବ ମାଧ୍ୟମରେ ଏବଂ ଏଥିସହିତ ପୁରାତନ ନିୟମର ବିଧି ମାଧ୍ୟମରେ ଶିକ୍ଷା ଦେଇଛନ୍ତି ଯେ ଆମ୍ଭମାନଙ୍କୁ କ'ଣ କରିବା ଉଚିତ।
그래서 디모데후서 4장에 우리에게 무슨 일을 하라고 했죠?
ତେଣୁକରି ଦ୍ୱିତୀୟ ତୀମଥି ଅଧ୍ୟାୟ 4 ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଏ? ସୁସମାଚାର ପ୍ରଚାରକର କାର୍ଯ୍ୟ ସାଧନ କର।
전도하는 일을 하라고 이렇게 하지 않았습니까?
କ'ଣ ଏପରି କୁହାଯାଇ ନାହିଁ କି?
그리고 데살로니가전서 2장에는 어떤 부탁을 섬기시고 가셨다고 했습니까?
ଏବଂ ପ୍ରଥମ ଥେସଲନୀକୀୟ ଅଧ୍ୟାୟ 2 ଅନୁସାରେ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ ସମର୍ପଣ କରୁଅଛନ୍ତି? ଏହା ଲେଖା ଅଛି ଯେ ପରମେଶ୍ୱର ଆମ୍ଭମାନଙ୍କୁ ସୁସମାଚାର ସମର୍ପଣ କରିଅଛନ୍ତି।
복음 전하는 하나님께서 남기시고 가셨다고 되어 있습니다.
ଯେପରି ଇସ୍ରାଏଲୀୟମାନେ ମନ୍ଦିର ନିର୍ମାଣ ନିମନ୍ତେ ସାମଗ୍ରୀ ଏକତ୍ର କଲେ, ସେହିପରି ଆଜି ପତ୍ରକୁଟୀର ପର୍ବ ପୃଥିବୀର ଚାରିକୋଣରୁ ଆମ୍ଭମାନଙ୍କର ହଜିଯାଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏକତ୍ରିତ କରିବା ପାଇଁ ଅଟେ, ଯଦ୍ୱାରା ସେମାନେ ଯିରୂଶାଲମ ମନ୍ଦିର ନିମନ୍ତେ ଉପଯୁକ୍ତ ସାମଗ୍ରୀ ହୋଇପାରିବେ।
이스라엘 백성들이 모든 성전 재료를 모아오는 것과 같이 잃어버린 형제 자매들을 하늘의 깊은 서쪽까지 사방에서 모아서 하나님 바라시는 완전한 영적 예루살렘의 어떤 그 재료들이 다 될 수 있도록 하게 하기 위한 이 절기가 바로 오늘 이 초막절이 되겠습니다.
ପ୍ରାୟ 3500 ବର୍ଷ ପୂର୍ବେ ପତ୍ରକୁଟୀର ପର୍ବ ସମୟରେ ତମ୍ବୁର ନିର୍ମାଣ ହେବା ପରେ ପରମେଶ୍ୱର ସେଠାରେ ଦିନରେ ମେଘସ୍ତମ୍ଭ ଏବଂ ରାତ୍ରିରେ ଅଗ୍ନିସ୍ତମ୍ଭ ରୂପରେ ବାସ କରୁଥିଲେ।
3500년 전 시대로 다시 거슬러 올라가 보게 되면 이 초막절에 성막이 만들어지고 나니까 낮에는 구름 기둥, 밤에는 기둥, 항상 하나님께서 거기에 임재하시게 되었습니다. 그래서 그곳으로 성막이 이동한다.
ତେଣୁକରି ଯେତେବେଳେ ତମ୍ବୁକୁ ଘୁଞ୍ଚେଇ ଦିଆଯାଉଥିଲା, ତେବେ ଦିନରେ ମେଘସ୍ତମ୍ଭ ଏବଂ ରାତ୍ରିରେ ଅଗ୍ନିସ୍ତମ୍ଭ ତାହା ଉପରେ ଏକ ସଂକେତ ଭାବରେ ରହୁଥିଲା ଯେ ପରମେଶ୍ୱର ସେଠାରେ ଅଛନ୍ତି।
그곳에는 항상 하나님께서 성전 안에 거하고 계신다는 그 표시로서 낮에는 그 성막 위에 세워지게 되었고
ଏହା ଇସ୍ରାଏଲୀୟମାନଙ୍କୁ ଦେଖାଉଥିଲା ଯେ ପରମେଶ୍ୱର ସେମାନଙ୍କ ସଙ୍ଗରେ ଅଛନ୍ତି।
기둥이 세워졌습니다. 이스라엘 백성들에게 하나님의 그 임재를 나타내는 아주 중요한 이와 같은 그 장소가 되었던 것입니다. 복음의 그 모든
ସୁସମାଚାର ସେବା କାର୍ଯ୍ୟରେ ଏପରି କିଛି ବିଷୟ ଅଛି ଯାହା ମନୁଷ୍ୟର ସାମର୍ଥ୍ୟ ଦ୍ୱାରା ଅସମ୍ଭବ ଅଟେ।
우리 사람의 능력으로는 이룰 수 있는 부분이 한계가 있습니다. 자기 몸 하나도 제대로
ଆମ୍ଭେମାନେ ସ୍ୱୟଂ ଆପଣା ଶରୀରର ଯତ୍ନ ମଧ୍ୟ ନେଇପାରିବା ନାହିଁ କିମ୍ବା ନିଜ ପାପର କ୍ଷମା ମଧ୍ୟ ପାଇପାରିବା ନାହିଁ।
자기 몸 하나 자체도 죄사함을 받을 수 있는 이와 같은 그 길로 나아가지 못하는 존재가 우리들입니다.
ତଥାପି ପରମେଶ୍ୱର ଆମ୍ଭମାନଙ୍କୁ ତାହାଙ୍କ ଅନୁଗ୍ରହ ପ୍ରଦାନ କଲେ ଏବଂ ଆମ୍ଭମାନଙ୍କୁ ସୁଯୋଗ ଦେଲେ।
근데 우리 하나님께서는 우리에게 많은 은혜를 베푸시고 기회를 우리에게 주셨습니다. 우리 죄에 대한 죄사함뿐만 아니라 다른 사람에게도 회개할 수 있는 이와 같은 그 길을 열어주라고 했습니다.
ପରମେଶ୍ୱର କେବଳ ଆମ୍ଭମାନଙ୍କ ପାପଗୁଡ଼ିକୁ କ୍ଷମା କରିନାହାନ୍ତି, ବରଂ ଅନ୍ୟମାନଙ୍କ ନିମନ୍ତେ ଅନୁତାପ କରିବାର ମାର୍ଗ ଖୋଲିବାକୁ ମଧ୍ୟ କହିଅଛନ୍ତି। କେହି ସେମାନଙ୍କୁ ପ୍ରଚାର ନ କଲେ ସେମାନେ କିପରି ବିଶ୍ୱାସ କରିପାରିବେ କିମ୍ବା ଶୁଣିପାରିବେ?
그를 위해서는 전하는 이 없이 어찌 들을 수 있겠습니까? 어찌 믿을 수가 있겠습니까? 아버지를 전하고 새 언약의 소식을 전하고 천국의 소식을 전하는 자 없다면 어찌 들을 수 있겠습니까?
ଯଦି କେହି ପିତାଙ୍କ ବିଷୟରେ କିମ୍ବା ନୂତନ ନିୟମ ବିଷୟରେ କିମ୍ବା ରାଜ୍ୟର ସୁସମାଚାର ବିଷୟରେ ପ୍ରଚାର ନ କରନ୍ତି, ତେବେ କେହି କିପରି ବିଶ୍ୱାସ କରିପାରିବ?
어찌 믿을 수 있겠습니까?
ଏହି ମିଶନ କେବଳ ସେହିମାନଙ୍କ ପାଇଁ ଅଟେ ଯେଉଁମାନେ ଇଚ୍ଛୁକ ଏବଂ ଯେଉଁମାନଙ୍କର ହୃଦୟ ପ୍ରେରିତ ହୋଇଅଛି।
자원하는 사람만 되는 감동되는 사람만 해야 될 일입니다.
ଏହି ମିଶନ ପ୍ରତ୍ୟେକଙ୍କୁ ଦିଆଯାଇ ନାହିଁ।
아무에게나 주어지는 일이 아니고 성경에 이런 바와 같이 자원하는 자, 마음에 이끄는 사람, 하나님의 그 은혜를 구하고 성령의 능력을 덧입혀 주십사고 말이죠.
ଯେପରି ଲେଖା ଅଛି, ଏହା ସେହିମାନଙ୍କ ପାଇଁ ଅଟେ ଯେଉଁମାନେ ଇଚ୍ଛୁକ ଏବଂ ଯେଉଁମାନଙ୍କର ହୃଦୟ ପ୍ରେରିତ ହୋଇଅଛି। ଏହିପରି ଲୋକମାନେ ପରମେଶ୍ୱରଙ୍କ ଅନୁଗ୍ରହ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଅନ୍ୱେଷଣ କରନ୍ତି।
내 개인의 힘으로는 할 수 없습니다.
ପିତାମାତା, ମୁଁ ଏହାକୁ ମୋ ସାମର୍ଥ୍ୟରେ କରିପାରିବି ନାହିଁ।
아무리 해보려고 해도 입도 떨어지지 아니하고 용기도 나지 않고 성령님 능력을 주셔서 못해도 제가 이 할 수 있도록 이렇게 저를 입혀 주십시오.
ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋହର ପାଟି ଖୋଲୁନାହିଁ ଏବଂ ମୋଠାରେ ସାହସର ଅଭାବ ଅଛି। ଦୟାକରି ମୋତେ ପବିତ୍ର ଆତ୍ମା ଧାରଣ କରିବାକୁ ଦିଅନ୍ତୁ, ଯାହାଫଳରେ ମୁଁ ଏହି ମିଶନକୁ ସମ୍ପନ୍ନ କରିପାରିବି। ଦୟାକରି ମୋତେ ପରିବର୍ତ୍ତନ କରନ୍ତୁ।
이렇게 열심히 또 간구하면서 이번 절기를 통해서 하늘 오직 성령의 축복을 받고 사마리아 땅으로 가서 이 복음이 전 세계에 신속히 또 전파될 수 있는 복된 이 한 해가 되기를 바라겠습니다.
ମୋତେ ଆଶା ଅଛି ଯେ ଏହିପରି ନିଷ୍ଠାପର ପ୍ରାର୍ଥନା ମାଧ୍ୟମରେ ଆମ୍ଭେମାନେ ଶେଷ ବୃଷ୍ଟିର ପବିତ୍ର ଆତ୍ମା ପ୍ରାପ୍ତ କରିପାରିବା ଏବଂ ଏହି ବର୍ଷ ସାରା ବିଶ୍ୱରେ ସୁସମାଚାର ଦ୍ରୁତ ଗତିରେ ପ୍ରସାରିତ କରାଯାଇପାରିବ। ପତ୍ରକୁଟୀର ପର୍ବ ତମ୍ବୁର ନିର୍ମାଣକୁ ସ୍ମରଣ କରାଇଥାଏ ଏବଂ ନୂତନ ନିୟମ ଅନୁସାରେ ଏଥିରେ ପବିତ୍ର ଆତ୍ମାଙ୍କ ଆଶୀର୍ବାଦ ଅନ୍ତର୍ଭୁକ୍ତ ଅଛି।
초막절은 성막의 기념 행사입니다. 신약으로 와서 보면 여전히 성령의 축복이 약속되어 있는 이 절기입니다.
ଯେହେତୁ ଆମ୍ଭମାନଙ୍କୁ ପବିତ୍ର ଆତ୍ମାଙ୍କ ପ୍ରଚୁର ଅନୁଗ୍ରହ ପ୍ରାପ୍ତ ହୋଇଥାଏ, ତେଣୁକରି ଆସନ୍ତୁ ଆମେ କେବଳ ସାଂସାରିକ ବିଷୟଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରିବା ନାହିଁ।
성령의 은혜와 능력과 권능을 덧입고 이 땅에서의 세상 일만 바라보지 마시고 천국의 소망을 굳게 가져서 주위에 있는 가족, 친지, 이웃, 많은 영혼들에게 복음에 대해서 우리야 나와 함께 하늘나라를 배워보자.
ଏହା ପରିବର୍ତ୍ତେ ସ୍ୱର୍ଗର ଆଶା ସହିତ ଆସନ୍ତୁ ଆମ୍ଭେ ଆମ୍ଭମାନଙ୍କ ପରିବାର, ସମ୍ପର୍କୀୟ ଏବଂ ଆମ୍ଭମାନଙ୍କ ଚାରିପାଖରେ ଥିବା ପଡ଼ୋଶୀମାନଙ୍କୁ ସୁସମାଚାର ପ୍ରଚାର କରିବା। ମୋହର ଭଉଣୀ, କ'ଣ ଆପଣ ଶିଖିବାକୁ ଚାହୁଁଅଛନ୍ତି ଯେ ସ୍ୱର୍ଗକୁ କିପରି ଯିବା ଉଚିତ?
또 형이 있으면 형님아, 함께 천국 가는 길 좀 배우자.
ମୋହର ଭାଇ, ଆସନ୍ତୁ ଆମେ ସ୍ୱର୍ଗ ରାଜ୍ୟର ମାର୍ଗ ଶିଖିବା।
이 땅에서 사는 삶도 중요하지만 이것이 왜 잠깐이지 않느냐.
ଏହି ପୃଥିବୀରେ ଜୀବନ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କ'ଣ ଏହା କ୍ଷଣିକ ନୁହେଁ କି?
이 후에 어떤 삶을 좀 예비하고 준비하는 것이
ଏହା ପରର ଜୀବନ ପାଇଁ ପ୍ରସ୍ତୁତ ହେବା କ'ଣ ବୁଦ୍ଧିମତା ନୁହେଁ କି? ଆମେ ସେମାନଙ୍କୁ ଏହିପରି ଶିକ୍ଷା ଦେବା ଉଚିତ।
가르쳐 줄 수 있는 가르쳐야 됩니다.
ସିୟୋନର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି ପତ୍ରକୁଟୀର ପର୍ବ ମାଧ୍ୟମରେ ଶମିରୋଣରେ ଏବଂ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଶକ୍ତିକୁ ଆଲୋକିତ କରିବାର ଅନୁରୋଧ କରୁଥାଇ ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହୁଁଅଛି।
시온절 절기를 통해서 사마리아 하나님의 능력을 벗어날 수 있도록 시온의 모든 자매들이 되어주실 것을 부탁드리면서 말씀 마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.